आज ही डाउनलोड करें और अपने पसंदीदा शोज का आनंद लें।
ତୁ କ'ଣ ଏଇ ଶାଢ଼ୀ ପିନ୍ଧିକି ଡିସ୍କୋ ଯିବୁ?
ହଁ। ଆରେ, ମୁଁ କ'ଣ ଅଭିଜିତକୁ ଦେଖା କରିବି ନା କ'ଣ? ମୁଁ ତ ସେଠି ଲୁଚିକି ରହିବି ତାଙ୍କ ଉପରେ ନଜର ରଖିବା ପାଇଁ।
ଅପା, ସେମିତି କ'ଣ ହବ? ଆରେ, ତୁ ଯଦି ଶାଢ଼ୀ ପିନ୍ଧିକି ଯିବୁ, ତାହେଲେ ତ ସମସ୍ତଙ୍କ ନଜର ତୋ ଉପରେ ରହିବ। ଡିସ୍କୋର ଭିଡ଼ ଭିତରେ ଯଦି ମିଶିଯିବାର ଅଛି, ତାହେଲେ ସେଠିକାର ଡ୍ରେସ୍ ବି ତ ପିନ୍ଧିବାକୁ ପଡ଼ିବ ନା।
ନାଇଁ ଅପୁ, ମୁଁ ଏମିତି ସେମିତି ଡ୍ରେସ୍ ପିନ୍ଧିକି ଯାଇପାରିବିନି। ସେମିତି ଡ୍ରେସ୍ ପିନ୍ଧିବାର ତ ମୋର ଅଭ୍ୟାସ ବି ନାହିଁ।
ଆରେ ଅପା, ତୁ ଆଟଲିଷ୍ଟ ଜିନ୍ସ ତ ପିନ୍ଧିପାରିବୁ ନା? ସେଠି ଆମକୁ ଦେଖିବା ଲୋକ କିଏ ଅଛନ୍ତି?
ଠିକ ଅଛି, କିନ୍ତୁ ମୋ ପାଖରେ ତ ଜିନ୍ସ ନାହିଁ।
ମୋ ପାଖରେ ଅଛି ନା, ର।
ଉପାସନା ଆସୁନାହାନ୍ତି କ'ଣ ପାଇଁ?
ହ୍ୟାଲୋ, ଆଉ ଗୋଟେ 60।
ଆଜି ବହୁତ ବଢ଼ିଆ ମୁଡ଼ରେ ଉପାସନା ଡାର୍ଲିଂ ସହିତ କଥା ହେବି।
ଇଏ ଏଠି କାହାକୁ ଅପେକ୍ଷା କରି ବସିଛି?
ଅଭିଜିତ ସେଠି ବସିଛନ୍ତି। ଯାଅ, ଆମ ଯୋଜନା ଅନୁସାରେ କାମ କରିବା। ଇଏ ବୋଧେ ଏଠିକି ରବିଙ୍କୁ ଦେଖା କରିବାକୁ ଆସିଛନ୍ତି। ମୁଁ ଏବେ କ'ଣ କରିବି? ହେ ଭଗବାନ, ଇଏ ମୋତେ ଏଠି ଏମିତିକା ରୂପରେ ଦେଖିକି କ'ଣ ଭାବୁଥିବେ? ମୁଁ ଏ ଜାଗାକୁ କ'ଣ ପାଇଁ ଆସିଛି, ଏକଥା ବି ତାଙ୍କୁ କହିପାରିବିନି।
ଦେବ, ଭାଉଜ ଏଠି କ'ଣ କରୁଛନ୍ତି?
ତୁ ଆଗ ସେଠିକି ଦେଖ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଉପାସନା ଅଭିଜିତ ସହିତ କ'ଣ କରୁଛନ୍ତି?
ସିଏ ଉପାସନାର ବସ୍ ନା?
ହଁ।
ତୁ ତ ମୋତେ ନିଜେ କହୁଥିଲୁ, ଉପାସନାଙ୍କ ବସ୍ ବାହା ହେଇସାରିଲା ପରେ ବି ଉପାସନାକୁ ତାଙ୍କ ଜାଲରେ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ତାହେଲେ ଉପାସନା ଏଠି କ'ଣ କରୁଛନ୍ତି? ଆଉ ଅର୍ଚ୍ଚନା ଭାଉଜ ତାଙ୍କ ଆଲାଉ ବି କେମିତି କରୁଛନ୍ତି?
ମୁଁ ତ କିଛି ବି ବୁଝିପାରୁନି। ସାଙ୍ଗ, ତୁ ଟିକେ ଖବର ନେ ନା, ଅର୍ଚ୍ଚନା ଆଉ ଉପାସନା କିଛି ଅସୁବିଧାରେ ନାହାନ୍ତି ତ?
ତୁ ଚାଲିଲୁ, ଚାଲ ମୋ ସାଙ୍ଗରେ।
ନା ନା, ମୁଁ ଅର୍ଚ୍ଚନାଙ୍କ ସହିତ କଥା ହେବିନି, ତାଙ୍କ ବାପା ମୋତେ ମନା କରୁଛନ୍ତି।
ଆରେ ଚାଲ ନା, ଏଇଟା ତ ଗୋଟେ କୋ ଇନସିଡେଣ୍ଟ। ତୁ କ'ଣ ଜାଣି ଜାଣି ଭାଉଜଙ୍କ ସାଙ୍ଗେ ଦେଖା କରୁଛୁ? ଚାଲ।
ନା କହିଲି।
ଆସେ ତା, କିଛି ହବନି।